ହେଉଛି ଡକ୍ଟର ଅବିନାଶ ସାମଲ, ଡାଇରେକ୍ଟର ଅଫ୍ ଏମ୍ପ୍ରିଓ ଗ୍ରୁପ୍। ଆମେ ମୋଟର ଭେହିକଲ୍ ଡିଲର୍ସ ଅଛୁ। ତ ଆଜି ଆମେ ଯେଉଁ କରୋନା, ଯେଉଁଟା ପୁରା ପୃଥିବୀକୁ ଏବେ ଆଫେକ୍ଟ କରିସାରିଲାଣି, 200 ମଧ୍ୟରୁ 190 ଉପରକୁ କଣ୍ଟ୍ରିକୁ ସେ ଆଫେକ୍ଟ କରିସାରିଲାଣି। ଟୋଟାଲ 5,50,000 କେସେସ୍ ଏପର୍ଯ୍ୟନ୍ତ ଆମେ ଦେଖିବାକୁ ପାଇସାରିଲୁଣି ଆଉ 24,000 ଲୋକ ଏଥିରେ ମୃତ୍ୟୁବରଣ କରିସାରିଲେଣି। ଇଣ୍ଡିଆର ଯଦି ଫିଗର ଦେଖିବା, 700 ଉପରକୁ କେସେସ୍ ଜଣାପଡ଼ିଲାଣି ଆଉ ଓଡ଼ିଶା ତା କେସେସ୍ ବଢ଼ି ଚାଲିଛି। 3 ନମ୍ବର କେସ୍ ଗତକାଲି ଜଣାପଡ଼ି ସାରିଲାଣି ଆଉ ଯେଉଁ ଷ୍ଟେଜ୍ 2ରୁ ଷ୍ଟେଜ୍ 3ର ଯେଉଁ ଗ୍ୟାପ୍ ଅଛି, ଦିନକୁ ଦିନ କମି ଚାଲିଲାଣି। ଏଇଟା ବହୁତ କନସର୍ନିଂ ହେଇସାରିଲାଣି। ଆକୁ ଯଦି ବନ୍ଦ କରିବାର ଅଛି, ରୋକିବାର ଅଛି, ତାହେଲେ ଆକୁ ମିଳିତ ଭାବରେ ରୋକିବାକୁ ପଡ଼ିବ। ଆମକୁ ସୋସାଇଟି ତ ବହୁତ କିଛି ଦେଇଛି। ଆଜି ସମୟ ଆସିଗଲା କି ଆମେ ବି ଆମ ସମାଜ ପାଇଁ, ସୋସାଇଟି ପାଇଁ କିଛି କରିବା। ତ ଆମେ ଆମର ଫାର୍ଷ୍ଟ ଷ୍ଟେପ୍ ଆଜି ରଖିଲୁ। ଚିଫ୍ ମିନିଷ୍ଟର ଫଣ୍ଡକୁ ଆଜି ଆମେ 10 ଲକ୍ଷ ଜମା ରାଶି ଆଜି ଦେଇକି ଆମେ ଆମର ପ୍ରଥମ ଷ୍ଟେପ୍ ଆଜି ନେଇଛୁ। କିନ୍ତୁ ଆମେ ଆମର ଚେଷ୍ଟା ଜାରି ରଖିବୁ ଯେତେବେଳେ ଯାଇକି ଏଇ ମହାମାରୀଟି ଇଣ୍ଡିଆରେ ନୁହେଁ, ପୁରା ଦେଶରେ ପୁରା ଭାବରେ ବନ୍ଦ ହେଇଛି। ଆମେ ଆମର ଏଫର୍ଟସ୍ ଏମିତି ହିଁ ଲଗେଇ ରଖିବୁ। ହ୍ୟାଣ୍ଡ ସାନିଟାଇଜର ଆଉ ଫେସ୍ ମାସ୍କ ଆମର ନେକ୍ସଟ ଷ୍ଟେପ୍ ରହିବ। ହ୍ୟାଣ୍ଡ ସାନିଟାଇଜର ଆଉ ଫେସ୍ ମାସ୍କ ଆମେ ଆମର ଡିଷ୍ଟ୍ରିକ୍ଟରେ, ଯେଉଁଠି ଆମର କମ୍ ଅର୍ଣ୍ଣିଂ ଏଜ୍ ଗ୍ରୁପ୍ ମାନେ ଅଛନ୍ତି, ତାଙ୍କମାନଙ୍କୁ ବାଣ୍ଟିବାକୁ ପଡ଼ିବ, ତାଙ୍କମାନଙ୍କର ଟେକ୍ କେୟାର କରିବାକୁ ପଡ଼ିବ, because ଏବେ କେହି ବି ତାଙ୍କ ନିଜ ଘରୁ ବାହାରି ପାରିବେ ନାହିଁ। ଆମକୁ ସବୁ ନିୟମ ପାଳନ କରିକି ହିଁ ଆମକୁ ଆମ ଚେଷ୍ଟା ଜାରି ରଖିବାକୁ ପଡ଼ିବ। ବହୁତ କ୍ରିଟିକାଲ୍ ସିଚୁଏସନ୍ରେ ଆମେ ଆସିକି ଆଜିକି ପହଞ୍ଚିଛୁ ଆଉ ଆମକୁ ଆକୁ ଷ୍ଟେଜ୍ 3 ପର୍ଯ୍ୟନ୍ତ ପହଞ୍ଚିବାକୁ ଦେବାର ନାହିଁ। ଆମର ଏହାର ଗୋଟେ ହିଁ cure, that is prevention, because ଏହାର ଭ୍ୟାକ୍ସିନେସନ୍ କେବେ ବାହାରିବ, ଭ୍ୟାକ୍ସିନ୍ 3 ମାସ ଲାଗିବ, 6 ମାସ ଲାଗିବ, ବର୍ଷେ ଲାଗିବ, ତା'ର ଆମର କିଛି ଠିକଣା ନାହିଁ। ତା'ର ଟ୍ରାଏଲ୍ ରନ୍ କରିବାକୁ ପଡ଼ିବ, ଟେଷ୍ଟ କରିବାକୁ ପଡ଼ିବ, ତ ଆକୁ ବହୁତ ସମୟ ଲାଗିପାରେ। ତ ଆମକୁ ଯଦି ସୁରକ୍ଷିତ ଆମ ପରିବାରକୁ ରଖିବାର ଅଛି, ଆମର ସମାଜକୁ ରଖିବାର ଅଛି, ଦେଶକୁ ରଖିବାର ଅଛି, ତାହେଲେ ଆମକୁ ଏଇଭଳି ସେଲ୍ଫ ଆଇସୋଲେସନ୍ କି ହୋମ୍ କ୍ୱାରେଣ୍ଟିନ୍, ଭଲେଣ୍ଟିୟରଲି ହୋମ୍ କ୍ୱାରେଣ୍ଟିନ୍ରେ ରହିବାକୁ ପଡ଼ିବ। ଏବେ ନୁହେଁ, 21 ଦିନ ଯଦି ସରକାର ଚାହୁଁଛି 21 ଦିନ ରହିବାକୁ ପଡ଼ିବ, 21 ଦିନ ରହିବାକୁ ପଡ଼ିବ। ଯଦି ୟା ପରେ ବି ଏକ୍ସଟେନସନ୍ ହେବ, ତାହା ମଧ୍ୟ ଆମକୁ କରିବାକୁ ପଡ଼ିବ। ଆମ ପାଖରେ ଆଉ କିଛି ଉପାୟ ନାହିଁ। ଆମକୁ ଆମ ସରକାର ସହିତ, ଆମକୁ ଆମର ରାଜ୍ୟ ସହିତ ହାତରେ ହାତ ମିଶେଇକି ଚାଲିବାକୁ ପଡ଼ିବ। ଆମେ ତ ଆମ ଆଗ ଷ୍ଟେପ୍ ଦେଇଛୁ। ଆପଣମାନେ ବି ଆପଣମାନଙ୍କ ଯେଉଁ ବି ଭାବରେ ଆପଣ ଆକୁ ସହଯୋଗ ଦେବା ପାଇଁ ଚାହୁଁଛନ୍ତି, ତାକୁ ଦେଇପାରିବେ ଆଉ ଆମେ ବି ଏମିତି ଆମର ଚେଷ୍ଟା ଜାରି ରଖିବୁ।